ସାଇକେଲ ଆଣିଛି, ଆମର ବି ଆଣ।
ତାର ପଇସା ଅଛି, ସିଏ ଆଣିଲା, ଆମେ କାହିଁ କୁତୁ କୁତୁ ହବା?
ଆମର ଆଣ।
ପଇସା ଅଛି, ଭଉଣୀ ବାହାଘର ହବ।
ଭଉଣୀ ବାହାଘର ପଛ କଥା, କମ୍ପିଟିସନ ଆଗ। ତମେ ସାଇକେଲ କଣ ଆଣିଲଣି? ସେ ଓଡିଆ ଭାଇନା ଗୋଟେ ସ୍କୁଟି ଆଣି ସାରିଲାଣି।
ତ ପୁଣି କଣ କରିବା?
ବାଇକ୍ ଆଣ।
ପଇସା ନାହିଁ ପରା।
କମ୍ପିଟିସନ ଆଗ।
ଏ ఎందుకు ఇస్తున్నాడు? ହଁ, ଏଥର ଖୁସି।
ଏଥର ଖୁସି ନା ଫେସି? ତମେ ବୁଲେଟ ଧରିକି ଆଇଲ, ଓଡିଆ ଭାଇନା ଗୋଟେ ମୋଟା ମୋଟା ଚକା ବାଲା ଥାର ଆଣିଲାଣି। ଭାଇ, ଆପଣଙ୍କ ଗାଡି ନା?
ଏଇ ଗାଡ଼ିଟା ତାର।
ଆମେ ଆଣିପାରିବାନି?
ଆମେ ସିନା ଥାର ଆଣିପାରିବାନି, ହେଲେ ଏଇ ଭଙ୍ଗା ଟେକାରେ ତା ଗାଡିକି ସ୍କ୍ରାଚ କରିପାରିବା। ଆରେ, ଆକୁ କୁହନ୍ତି ମନ୍ଦ ବୁଦ୍ଧି। ଯଦି ସାଇଡ ଘର ଲୋକ ଡେଭଲପ କରୁଛି, ଆମେ ଯଦି ଡେଭଲପ କରିପାରୁନେ, ତାହେଲେ ତା ପ୍ୟାଣ୍ଟ ଝିକ। ଯଦି ପ୍ୟାଣ୍ଟ ଖୋଲୁଛେ, ତାକୁ ଗାମୁଛା ପିନ୍ଧାଅ। ଏହେ, ଚୁ ଚୁ ଚୁ, କଣ ହେଲା? କିଏ ଗୋଟେ ଅଭଦ୍ର ଅସାମାଜିକ ଲୋକ ଗାରଟାକୁ ପକେଇଦେଲା। ମିନିମମ୍ 22,500 ଟଙ୍କା ଖର୍ଚ୍ଚ ହବ। ହଉ ଭାଇ, ମନ ଦୁଃଖ କରନି।
ମୋର କଣ ଯାବେ, ମୋ ଗାଡି ନା କଣ? ଏସପି ଗାଡି।
ତମ ଗାଡି ନୁହଁ?
ନାଇଁ, ଏସପି ଖଣ୍ଡ ତାଙ୍କର ଏନକାଉଣ୍ଟର ସ୍ପେଶାଲିଷ୍ଟ।
ଏସପି ନୂଆ ଆସିଛନ୍ତି, ଘର ନେଇଛନ୍ତି।
ହଁ, ଓଡିଆ ଥରକେ ବୁଝିପାରୁନି। ଏସପି ଗାଡି, ଏଟା ମୋ ଗାଡି ନା କଣ? ହଁ, ଗାଡି ହଁ ଆଜ୍ଞା।
ବର୍ଷା, ଜିନିଷପତ୍ର ପ୍ୟାକିଂ କର, ଘର ଛାଡ଼ିବା। କଥାରେ ଅଛି, ଯେ ପାଞ୍ଚ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ।